କୁଟନୈତିକଠାରୁ କ୍ରୀଡ଼ା କ୍ଷେତ୍ର, ସବୁଥିରେ ପାରମ୍ପରିକ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ପଛରେ ପକାଇ ଚାଲିଛି ଭାରତ। ଆମେ ଏଠାରେ ଅନ୍ୟ କିଛି ନୁହେଁ, କ୍ରିକେଟ ସମ୍ପର୍କରେ ଦେଉଛୁ ତଥ୍ୟ। ଦୁଇ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ପ୍ରାୟ ଗୋଟିଏ ଦଶନ୍ଧି ଧରି ଦ୍ୱିପାକ୍ଷିକ କ୍ରୀଡ଼ା ସମ୍ପର୍କ ବିଚ୍ଛିନ୍ନ ହୋଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି କ୍ରିକେଟ। ଦୁଇ ଦେଶ କେବଳ ଆଇସିସି ବା ଏସିସି ଇଭେଣ୍ଟଗୁଡ଼ିକରେ ପରସ୍ପର ସହ ଖେଳୁଛନ୍ତି। ଏଭଳି ସ୍ଥିତିରେ ରାଙ୍କିଙ୍ଗରେ ଭାରତଠୁ ବହୁ ପଛରେ ପଡ଼ିଯାଇଛି ପାକିସ୍ତାନ। କ୍ରିକେଟର ସବୁ ଫର୍ମାଟରେ ଭାରତ ହୋଇଛି ନମ୍ବର ୱାନ୍। ଅର୍ଥାତ୍ ଟେଷ୍ଟ, ଦିନିକିଆ ଏବଂ ଟି-20ର ଆଇସିସି ରାଙ୍କିଙ୍ଗ ଚାର୍ଟର 1 ନମ୍ବର ଆସନରେ ବସିଛି ଭାରତ। ପୂର୍ବରୁ ଟେଷ୍ଟ ଓ ଟି-20ରେ ଶୀର୍ଷ ସ୍ଥାନ ମାଡ଼ି ବସିଥିଲା ବେଳେ ଦିନିକିଆରେ ପାକିସ୍ତାନ ଥିଲା 1 ନମ୍ବର। ହେଲେ ଏସିଆ କପ୍ ଜିତିବା ପରେ ଭାରତ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଥିଲା। ସେହି ଏସିଆ କପ୍ରେ ଖରାପ ପ୍ରଦର୍ଶନ ପାଇଁ ପାକିସ୍ତାନ ତୃତୀୟକୁ ଖସିଯାଇଥିଲା ବେଳେ 1 ନମ୍ବର ସ୍ଥାନ ଦଖଲ କରି ନେଇଥିଲା ଅଷ୍ଟ୍ରେଲିଆ। ତେବେ ଶୁକ୍ରବାର ମୋହାଲିରେ ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଭାରତ ଏହି ଫର୍ମାଟରେ ମଧ୍ୟ ନମ୍ବର ୱାନ୍ ଦଳ ପାଲଟିଗଲା। ଏଥିସହିତ ଆଇସିସି ରାଙ୍କିଙ୍ଗରେ ଆଧିପତ୍ୟ ଜାହିର କରିଛି ଭାରତ। ଦିନିକିଆ ବିଶ୍ୱକପ୍ ପୂର୍ବରୁ ଭାରତକୁ ମିଳିଯାଇଛି ବଳ। ଆଇସିସିର ସମସ୍ତ ତିନିଟି ଯାକ ଫର୍ମାଟରେ ନମ୍ବର ୱାନ୍ ସ୍ଥାନ ଦଖଲ କରିବାରେ ଭାରତ ପୁରୁଷ କ୍ରିକେଟ ଇତିହାସରେ ଦ୍ୱିତୀୟ ଦଳ ହୋଇଯାଇଛି। ଏହା ପୂର୍ବରୁ 2012 ଅଗଷ୍ଟରେ ପ୍ରଥମ ତଥା ଏକମାତ୍ର ଦଳ ଭାବେ ତିନିଟି ଯାକ ଫର୍ମାଟରେ ନମ୍ବର ୱାନ୍ ହୋଇ ଇତିହାସ ରଚିଥିଲା ଦକ୍ଷିଣ ଆଫ୍ରିକା। ଦିନିକିଆ ଫର୍ମାଟରେ ଭାରତ ଏବେ ସର୍ବାଧିକ 116 ରାଙ୍କିଙ୍ଗ ପଏଣ୍ଟ ପାଇଥିଲା ବେଳେ ଏହା ପଛକୁ ପାକିସ୍ତାନ 115 ଏବଂ ଅଷ୍ଟ୍ରେଲିଆ 111 ପଏଣ୍ଟ ସହ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟରେ ରହିଛନ୍ତି। ଅନ୍ୟପକ୍ଷରେ ପାକିସ୍ତାନ ଟେଷ୍ଟ ରାଙ୍କିଙ୍ଗରେ ଷଷ୍ଠ ଏବଂ ଟି-20ରେ ଚତୁର୍ଥ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।